ବିହାରରେ ବିଷାକ୍ତ ମଦ ମୃତ୍ୟୁ ସଂଗ୍ରାମ। ବିଧାନସଭାଠୁ ରାସ୍ତା ସବୁଠି ପ୍ରତିବାଦର ନିଆଁ। ନୀତିଶ ସରକାରଙ୍କ ବିରୋଧରେ ବିକ୍ଷୋଭ। ନୀତିଶ କହିଲେ, ମଦ ମୃତ୍ୟୁରେ ମିଳିବନି କ୍ଷତିପୂରଣ। ବିହାର ବିଧାନସଭାରୁ ରାଜରାସ୍ତା ସବୁଠି ଶୁଭୁଛି ନୀତିଶ କୁମାର ହାୟ ହାୟ। ରାଜ୍ୟରେ କିଛିଦିନ ହେବ ବିଷାକ୍ତ ମଦ ଅନେକଙ୍କ ଜୀବନ ନେବା ପରେ ଏବେ କେବଳ ମୃତକଙ୍କ ସମ୍ପର୍କୀୟ ଏବଂ ବିହାରବାସୀ ନୁହନ୍ତି, ବରଂ ବିଜେପି ମଧ୍ୟ ବିରୋଧ ପ୍ରଦର୍ଶନ ଆରମ୍ଭ କରିଛି। ରାଜଧାନୀ ପାଟନାରେ ବିଶାଳ ବିରୋଧ ପ୍ରଦର୍ଶନ କରିଛି ପ୍ରଦେଶ ବିଜେପି। ବିଜେପି ପକ୍ଷରୁ ବିରୋଧ ପ୍ରଦର୍ଶନ ହେବା ସହ ବିହାର ସରକାରଙ୍କ କଡ଼ା ନିନ୍ଦା କରାଯାଇଛି। ବିହାର ସରକାର ଅପରାଧୀଙ୍କୁ ସମର୍ଥନ କରୁଛନ୍ତି। ମଦ, ବେଆଇନ ବାଲି ଚାଲାଣ ଏବଂ ଭ୍ରଷ୍ଟାଚାର ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ପାଲଟିଛି। ନେତା ପ୍ରତିପକ୍ଷ ବିଜୟ କୁମାର ସିହ୍ନା ରାଜ୍ୟପାଳଙ୍କୁ ଭେଟି ଘଟଣାରେ ହସ୍ତକ୍ଷେପ କରିବା ସହ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ କହିଛନ୍ତି। ବିଷାକ୍ତ ମଦ ମୃତ୍ୟୁକୁ ନେଇ ବିଧାନସଭାରେ ହଙ୍ଗାମା ଚାଲିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ମଦ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି କ୍ଷତିପୂରଣ ମିଳିବ ନାହିଁ।
दारू पी के मर जाएगा तो उसको हम लोग कंपनसेशन देंगे? सवाल ही नहीं पैदा होता, ये कभी मत सोचिए। और नहीं, अगर यही करना है तो सब मिलके तय कर लीजिए। खूब कहिए कि शराब पियो, इसलिए ये सब बात ठीक नहीं है। पिएगा, गड़बड़ पिएगा, मरेगा।
ବିଷାକ୍ତ ମଦ ନେଉଛି ଜୀବନ। ସୁପ୍ରିମକୋର୍ଟରେ ମଦ ମୃତ୍ୟୁ ମାମଲା। ବିହାର ବିଭିନ୍ନ ଜିଲ୍ଲାରେ ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ଯାଉଛି। ଏ ଦୃଶ୍ୟ ହେଉଛି ବିଷାକ୍ତ ମଦ ପିଇ ଜୀବନ ଯାଇଥିବା ଲୋକଙ୍କ ସମ୍ପର୍କୀୟଙ୍କର। କାହା ଆଖିରେ ନିଦ ନାହିଁ। 2 ଦିନ ହେବ ପେଟକୁ ମୁଠେ ଦାନା ବି ଯାଇନି। ବିଷାକ୍ତ ମଦ ପିଇ ସିନା ଜୀବନ ଚାଲିଗଲା, ହେଲେ ପଛରେ ଛାଡ଼ିଗଲେ ନିରୀହ କୁନି ପୁଅ, ଅସହାୟ ମା ଆଉ ନିଃସହାୟ ସ୍ତ୍ରୀକୁ। ଅନ୍ୟପଟେ ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ବିହାର ଛପରା, ସିବାନ, ଭଗବାନପୁର, ବ୍ରହ୍ମସ୍ଥାନ ଆଦି ସ୍ଥାନରେ ବିଷାକ୍ତ ମଦ ପିଇ ଲୋକଙ୍କ ଜୀବନ ଯାଉଛି। ଅନ୍ୟପଟେ ମଦମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଆର୍ଯ୍ୟାବର୍ତ୍ତ ମହାସଭା ଫାଉଣ୍ଡେସନ ଏହି ମାମଲାର ଶୀଘ୍ର ଶୁଣାଣି କରିବା ସହ ସମ୍ପୂର୍ଣ୍ଣ ମାମଲା ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରିଛି।
हम लोगों ने सुप्रीम कोर्ट में आज इनफैक्ट ये मैटर मेंशन भी किया है। आज सुबह हम लोगों ने चीफ जस्टिस जी की कोर्ट में, और हमने ये बोला है, उसमें जो मांग की है हमारी याचिका में, हमने मांग ये किया है कि आप सबसे पहले तो इसमें एक एसआईटी प्रोब बैठाइए, पूरे मामले की एक इंडिपेंडेंट इन्वेस्टिगेशन कीजिए। उसके साथ साथ जितने भी पीड़ित परिवार हैं, उन पीड़ित परिवार के लिए आप कॉम्पनसेशन फिक्स कीजिए कुछ ना कुछ। और इसके साथ ही साथ हम लोगों ने जो Bihar Prohibition and Excise Act है 2006 का, हमने उसको भी चैलेंज किया है इस याचिका के थ्रू।
ବଢୁଛି ବିଷାକ୍ତ ମଦ ପିଇ ମୃତକଙ୍କ ସଂଖ୍ୟା। ଅନ୍ୟପଟେ 48 ଘଣ୍ଟାରେ 150 ଲୋକଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଘଟଣାରେ ଅବକାରୀ ବିଭାଗର 7ଟି ଟିମ୍ ଆରମ୍ଭ କରିଛି ତନାଘନା। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.